ଯେ ଶିକ୍ଷାଟା ଏମିତି ନ ହଉ ଖାଲି ପିଲା ପାଠ ପଢ଼ି ଦେଇଯିବ। ଯେମିତି ଆଜିକାଲି ଦେଖିବ, ଯୁଆଡ଼େ ଦେଖ ଗ୍ରାଜୁଏସନ୍ ମାଳ ମାଳ, ଯୁଆଡ଼େ ଦେଖ ପିଲା ପିଜି କରି ବୁଲୁଛନ୍ତି, ମାଷ୍ଟର ଡିଗ୍ରୀ କରି ବୁଲୁଛନ୍ତି। କିନ୍ତୁ ସେମାନଙ୍କୁ ଏଇ ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ତୁମେ ନେଇ ଯଦି କେଉଁଠି ଯିବ ଯେ ମୋତେ ଚାକିରିଟେ ଦିଅ, ପିଲା ତୁମକୁ କେଉଁଠି ଚାକିରି ମିଳୁ ନାହିଁ। ବହୁତ ଧ୍ୟାନ ଦେଇ କଥାଟା ବୁଝିବ, ବହୁତ ଭଲ ଭାବରେ କଥାଟା ବୁଝିବ। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଦେଖ ମାଳ ମାଳ ପିଲା, ବହୁତ ହଜାର ହଜାର ଲକ୍ଷ ଲକ୍ଷ ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛନ୍ତି, ବିଭିନ୍ନ ସବଜେକ୍ଟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ବିଭିନ୍ନ ଅନର୍ସରେ ଗ୍ରାଜୁଏସନ୍ କରିଦେଇଛନ୍ତି ବା କିଏ ମାଷ୍ଟର ଡିଗ୍ରୀ କରିଦେଇଛି, ଏମ୍ଏ ଏମ୍ଫିଲ୍ କରିଛନ୍ତି, ଏମ୍ଏସ୍ସି କରିଛନ୍ତି, ଏମ୍କମ୍ କରିଛନ୍ତି। ତ ସେଇ ସାର୍ଟିଫିକେଟ୍ ନେଇ ଯଦି ତୁମେ ଯାଉଛ କେଉଁଠି ଗୋଟେ, ମୁଁ ଚାକିରି ଦରକାର ମୋର, ସେ ସାର୍ଟିଫିକେଟ୍ ନିଅ, ମୋର ଚାକିରିଟା ମୋତେ ଦିଅ ସାର୍ଟିଫିକେଟ୍ ଦେଖିକି, ତାହେଲେ ପିଲାଙ୍କୁ ଚାକିରି ମିଳୁନାହିଁ। କାହିଁକି ନା ଚାକିରି ପାଇବା ପାଇଁ ହେଲେ ସବୁଠୁ ବଡ଼ ଜିନିଷ ତୁମର ଦରକାର ସ୍କିଲ୍ ବା ଯୋଗ୍ୟତା ବା ଦକ୍ଷତା। ବୁଝିପାରୁଛ? ତୁମ ଭିତରେ କିଛି ଦକ୍ଷତା ରହିଥିବା ଦରକାର। ସ୍କିଲ୍ ମାନେ କ'ଣ? ଦକ୍ଷତା। ଗୋଟେ କାମ କରିବା ପାଇଁ ଦକ୍ଷତା ରହିଥିବା ଦରକାର। ତେଣୁ ଗାନ୍ଧିଜୀ ଏଇ ଜିନିଷଟା ମାନେ ବେଳୁ ହିଁ କହିଥିଲେ କ'ଣ ଯେ ଶିକ୍ଷାଟା ଖାଲି ଏମିତି ନୁହଁ ଯେ ଆମେ ଖାଲି ଗୋଟେ ସାର୍ଟିଫିକେଟ୍ ଦେଇଦେବା ଯେ ପିଲାଟା ପାସ୍ କରିଲା, ଯା ତୁ ଘରକୁ ଯା, ସେମିତି ନାହିଁ। ପିଲାକୁ ଆମେ ଏମିତି କିଛି ଶିକ୍ଷା ଦେବା ଯେମିତି ସେ ରୋଜଗାର କରିବା ପାଇଁ ବା ନିଜର ଜୀବିକା ଅର୍ଜନ କରିବା ପାଇଁ ଅନ୍ୟ କାହା ଉପରେ ଆଟଲିଷ୍ଟ ନିର୍ଭର କରିବ ନାହିଁ। ଯେତିକି ଶିକ୍ଷା ଦିଆହେବ, ତା ଭିତରେ ସେ ନିଜେ କିଛି ନା କିଛି କରିକି ସେ ରୋଜଗାର କରିପାରୁଥିବ, ତା ଘର ଦ୍ୱାର ସେ ଚଳେଇ ପାରୁଥିବ। ବୁଝିହେଉଛି? ତେଣୁ ସେଥିପାଇଁ ସେ ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଥିଲା କ'ଣ? ମୌଳିକ ଧନ୍ଦା ହେଲା, ଯାହାକୁ ଆମେ କହୁଛେ କ'ଣ? ବେସିକ୍ କ୍ରାଫ୍ଟ ବା ୱାର୍କ ଏଜୁକେସନ୍।